ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଭାରତ ପାଇଁ ଆସିଲା ଖୁସି ଖବର। ଆଉ ଏକ ପଦକ ଆଶା ବଢ଼ାଇଲେ ମନୁ ଭାକର। 25 ମିଟର ପିସ୍ତଲ ଫାଇନାଲରେ ପକ୍କା କଲେ ସ୍ଥାନ। ସେପଟେ ପୁରୁଷ ହକିରେ ଅଷ୍ଟ୍ରେଲିଆକୁ ହରାଇ ଭାରତର ଐତିହାସିକ ବିଜୟ। ପାରାଦୀପ ମୁହାଣରେ ଫସିଲା ମାଛ ଧରା ଟ୍ରଲର। ବାଲିଚରରେ ଡଙ୍ଗା ଫସିଯିବାରୁ କୂଳକୁ ଆସିପାରୁନାହାନ୍ତି 8 ଜଣ ମତ୍ସ୍ୟଜୀବୀ। ନିକଟରେ ଥିବା ଟାପୁରେ ନେଇଛନ୍ତି ଆଶ୍ରୟ। ଫସିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ଉଦ୍ୟମ। ମମତା ମହନ୍ତ ଦଳ ଛାଡ଼ିବା ପରେ ବିଜେଡିରେ ବଡ଼ ହଲଚଲ। ଡରାଇଲା ବିଜେପି। ଘର ଜଗିବାକୁ ବିଜେଡିର କସରତ। ମୟୂରଭଞ୍ଜ ନେତାଙ୍କୁ ଡାକି ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଆଲୋଚନା। ବିଜେଡି ବସା ଖାଲି ହୋଇଯିବ କହି କଟାକ୍ଷ କଲେ ବିଜେପି ନେତା। ନିଆଁରେ ଘିଅ ଢାଳିଲେ ଅମର। କିଏ ଯିବେ ରାଜ୍ୟସଭା ରେସ୍ରେ ସବୁଠୁ ଆଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା। ଜମିଦାର ସାଜିଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ତିନି ବାବୁଙ୍କଠାରୁ ଠାବ ହେଲାଣି 171 ପ୍ଲଟ। ମୋହନ ସରକାର ଆସିବା ପରେ ଫିଟୁଛି ସ୍ୱଚ୍ଛ ସରକାର କହୁଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଗୁମର। ମନ୍ତ୍ରୀ କହିଲେ କାହାକୁ ଛଡ଼ାଯିବନି। ଭାବାବେଗ ସହ ଖେଳ, ଖତ ହୋଇଗଲା ଅର୍ପଣ ଚାଉଳ। 4000 କ୍ୱିଣ୍ଟାଲ ବ୍ୟବହାର ହୋଇଥିବା ବେଳେ ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ। ନଷ୍ଟ ଚାଉଳକୁ ଏନ୍ଜିଓ ସଂସ୍ଥାକୁ ଦେବାକୁ ମହାସୁଆର ନିଯୋଗର ପ୍ରସ୍ତାବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ସଂଗ୍ରହ ହୋଇଥିଲା 14,000 କ୍ୱିଣ୍ଟାଲ। ଓଡ଼ିଆରେ ଫାଇଲ କାମ କରିବାକୁ ଅଫିସରଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁରଜ ସୂର୍ଯ୍ୟବଂଶୀ କହିଲେ ଅଭ୍ୟାସ କଲେ ସବୁ ସମ୍ଭବ। ଜଟିଳ ଇଂରାଜୀ ଶବ୍ଦର ଓଡ଼ିଆ କେମିତି ହେବ ଉଠିଲା ପ୍ରଶ୍ନ। ଅଫିସର ମାନିବେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ? ଆଳୁ ଦେଲେନି ମମତା ଦିଦି, ଯୋଗାଇ ଦେଲେ ଯୋଗୀ ସରକାର। ସଙ୍କଟ ଭିତରେ ବଜାରକୁ ଆସିଲା ଉତ୍ତରପ୍ରଦେଶରୁ ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆମଦାନୀ। ଉଠିଲା ପ୍ରଶ୍ନ, ଆଳୁ ଉତ୍ପାଦନରେ କେବେ ଆତ୍ମନିର୍ଭର ହେବ ଓଡ଼ିଶା?